ତ ଦେଖୁଛନ୍, ବର୍ତ୍ତମାନ ଓଡ଼ିଶାରେ ସାରା ଜାଗାରେ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛେ। ଓଡ଼ିଶା ସାରା ବର୍ତ୍ତମାନ ବିଜେପି ମୟ ବୋଲା ବେଲକେ ଟିଟିଲାଗଡ଼ରେ ବି ସେନ୍ତା ବିଜେପି ମୟ ହେଇଯାଇଛେ। ସବୁଆଡ଼େ ଦେଖମା ବିଜେପି ମୟ, ଆଉ ସମସ୍ତେ ଚାହୁଁଥିଲେ ପରିବର୍ତ୍ତନ ହଉ ବୋଲିକରି। ତ ଟିଟିଲାଗଡ଼ର ହାଟପଦା ବି ଏବେ ସବୁ ଯେନ୍ ସମସ୍ୟା ହେଇଛେ, ସବୁ ପରିବର୍ତ୍ତନ ହେଇକରି ସବୁ ସମସ୍ୟାର ଦୂର ହେଇଯିବ ବୋଲିକରି ସମସ୍ତେ ଆଶା କରୁଛନ୍। ଆରୁ ବିଜେପି ସରକାର ଆଉ ଟିଟିଲାଗଡ଼ର ବିଜେପି ବିଧାୟକ ଉପରେ ପୁରା ସମସ୍ତେ ପୁରା ପ୍ରବଳ ହିସାବରେ ଆଶା ରଖିଛନ୍ ଆଉ ବିଶ୍ୱାସ ରଖିଛନ୍। ତ ବର୍ତ୍ତମାନ ଆମେ ଅଛୁ ଆଜି ଟିଟିଲାଗଡ଼ର ହାଟପଦାରେ। ହାଟପଦାର ବିଭିନ୍ନ ପ୍ରକାର ସମସ୍ୟା ଯେନ୍ଟାକି ଦେଖୁଛନ୍, କାଦ କେନ୍ ହିସାବରେ ପେଚପେଚି ଯାଉଛେ ସବୁଆଡ଼େ। ଦେଖମା ବୋଲେ କେନ୍ ହିସାବରେ କାଦ, ଲୋକେ ଆସି ନି ପାରବାର। ପନିପରିବା ବାଲେ ଯେନ୍ ମାନେ ବିକାଳି ମାନେ, ବ୍ୟବସାୟୀ ମାନେ ପୁରା ହଇରାଣ ହେଇଯାଉଛନ୍। କେନ୍ସି ଜାଗା ପୁରା ଅସୁବିଧାର, ସବୁ ଜାଗା ପୁରା ବର୍ତ୍ତମାନ ଅସୁବିଧାରେ ଅଛେ। ଯେନ୍ଟାକି ଦୀର୍ଘ ଦିନ ହେଇକରି ପଡ଼ି ରହିଲା। ପୂର୍ବତନ ଯେନ୍ ସରକାର ଥିଲେ, ବିଜେଡି ସରକାର, ସେ ବି ଆସିଥିଲେ, ଦେଖୁଥିଲେ, କୌଣସି ପ୍ରକାର ସମାଧାନ ହେଇପାରିଲା। ତ ବର୍ତ୍ତମାନ ବିଜେପି ସରକାର ଆସିଛନ୍ ଟିଟିଲାଗଡ଼ ତଥା ସାରା ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାର। ତ ସେ ଆଜି ଆସିଛନ୍ ହାଟପଦା ପଡ଼ାକେ। ହାଟପଦାର ବଜାର ଭିତରକେ ଆସିକରି ବିଭିନ୍ନ ପ୍ରକାର ଗଳି କନ୍ଦି, ରାସ୍ତାଘାଟ, ନାଳି ନର୍ଦ୍ଦମାର ସବୁ ପରୀକ୍ଷା ନିରୀକ୍ଷା କରିକରି ସେ କେନ୍ତା କରି ବନାବେ, ସେ ସବୁ ଜିନିଷକେ କହୁଛନ୍। ତ ଇନେ ଅଞ୍ଚଳବାସୀ ଯେନ୍ଟା ଅଛନ୍, ଅଞ୍ଚଳବାସୀ ପଚରାମା କାଣା କାଣା ସମାଧାନର ଲାଗି ସେ କହିଛନ୍ ଆର୍ କେନ୍ତା କେନ୍ତା ସମାଧାନ ହେବା, ଇ ଉପରେ ଆମେ ଯାଇକରି ସ୍ଥାନୀୟ ବାସିନ୍ଦାମାନଙ୍କୁ ପଚରାମା। ଆଜ୍ଞା ନମସ୍କାର, ମୋର ଭାଷା ନ୍ୟୁଜ୍କେ ସ୍ୱାଗତ କରୁଛେଁ। ଆଜି ଆସିଥିଲେ ବିଧାୟକ, ଆସିଥିଲେ ବିଜେପି ବିଧାୟକ ନବୀନ ଜୈନ୍ ଆସିଥିଲେ, କାଣା କାଣା କହିଲେ?
ନବୀନ ଜୈନ୍ ସାର୍ ଆଇଥିଲେ, ମ୍ୟାଡ଼ାମ୍ ଚେୟାରମ୍ୟାନ୍ ବି ଆଇଥିଲେ, ତାଙ୍କ ସଦସ୍ୟ ସବୁ ଧରିକିରି ଆଇଥିଲେ। ମାର୍କେଟ ବୁଲାବୁଲି କଲେ, ମାର୍କେଟର ଅବସ୍ଥା ଦେଖିକରି ବହୁତ ସେମାନେ ବହୁତ ଦୁଃଖର ପ୍ରକାଶ କଲେ ଆଉ କହିଲେ ଅତି ଶୀଘ୍ର ମୁଁ ତାଙ୍କର 2 ମାସ।
ଅନେକ ଦିନରୁ ଏଇ ସମସ୍ୟା ଜଣେଇ ଆସୁଛୁ, କିନ୍ତୁ ଆମର ଆଶା ଅଛି ସେ ନବୀନ ଦା କର୍ମୀ ବୋଲିକିରି, ଆର୍ ସେ କର୍ମୀ ବୋଲିକରି ତ ବର୍ତ୍ତମାନ ଆସିଥିଲେ ଆମର ହାଟପଦାକେ। ଆମକେ ବି ବହୁତ ଭଲ ଲାଗିଲା ସେ କର୍ମୀ ବୋଲିକିରି ଯେତେବେଳେ ଆସିଥିଲେ। ଆର୍ ସେ ଯଦି ସମସ୍ୟାର ସମାଧାନ କରିଦେଲେ ବୋଲେ ଆମର ଅନେକ ଦିନର ଯେନ୍ ଅସୁବିଧା ଅଛି, ସେ ଅସୁବିଧାଟା ଆମେ ତାର ମାନେ ପୂର୍ଣ୍ଣ ହେଇପାରବା। ଆର୍ ଆମକେ ଭଲ ଲାଗଲା କି ଏତେ ଦିନ ପରେ ବିଜେଡ଼ି ସରକାର ଯେନ୍ ଥିଲା, ଏକ ଦିନ ବି ତାର ସେ ଜଳମନ୍ତ୍ରୀ ଆମର ହାଟପଦା କି କେବେ ଡୁଙ୍ଗି ନି ଦେଖି।
କେବେ ନାଇଁ ଆସେ।
କେବେ ନି ଆସି। କିନ୍ତୁ ଆମକେ ବହୁତ ଭଲ ଲାଗଲା କି ବର୍ତ୍ତମାନ ଯେନ୍ ନବୀନ ଜୈନ୍ ଏମଏଲଏ ପ୍ରାର୍ଥୀ ଆମର ହାଟପଦାକେ ଆସିକିରି ଯେନ୍ ଆମର ସମସ୍ୟାର ସମାଧାନ ବାବଦରେ କହିଲେ, ସେଟା ଆମେ ବହୁତ ଖୁସି ହେଇଗଲୁ। ଆର୍ ଟିଟିଲାଗଡ଼ ମାର୍କେଟ ହଉଛେ ସବୁଥିରୁ ଇ ଏରିଆରେ, 70 କିଲୋମିଟର ଏରିଆରେ ସବୁଥିରୁ ବଡ଼ ଚାଷୀ ମାର୍କେଟ ବୋଇଲେ ଟିଟିଲାଗଡ଼କେ ଧରାଯାଏ। ସେ ଟିଟିଲାଗଡ଼ ଆମେ ଯେନ୍ ପହେଲାରୁ ଦେଖୁନୁ, ସେ ଟିଟିଲାଗଡ଼ ଯେନ୍ ହିସାବରେ ଥିଲା ଯେ ଆଜି ସେ ବଜାରଟା ଦିନୁ ଦିନକେ ଲୋପ ପାଇଗଲା।
ବିଗତ 2-3 ବର୍ଷ ହେଲା ହାଟପଦାରେ ଥଇଥାନ ନେଇପାରବା। ଏଟା ଆଗରୁ ସବ୍ କଲେକ୍ଟର ମହୋଦୟ ମନୋଜ ମହାଜନ ଆସିକି ହାଟପଦା ପ୍ରତିଶ୍ରୁତି ଦେଇଥିଲେ ଆର୍ ସବୁ ଭାଙ୍ଗିଥିଲେ। 6 ମାସ ଭିତରେ ଆମେ ସବୁକୁ ଥଇଥାନ କର୍ମୁ, ସେ କରି ନାଇଁ ପାରିଲେ। ଆଜି 2-2.5 ବର୍ଷ ହେଲା ଇନ ବଜାରରେ ବସୁଥିବା ମୋ ଭାଇ ଭଉଣୀମାନେ, ଶାଗ ତୁନ୍ ବିକୁଥିବା, ଭୁଜା, ମାଛ ମାଂସ ବିକୁଥିବା ସମସ୍ତେ ଅସ୍ତବ୍ୟସ୍ତ ହେଇଯାଇଛନ୍। ସେଥିପାଇଁ ମୁଇଁ ଆର୍ ଟିଟିଲାଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତେ ଆସି ଆମ ହାଟପଦାର ବଜାରର କେମିତି ଉନ୍ନତି ହେବା, କେମିତି ଥଇଥାନ ହେବା, ସେ ବିଷୟରେ ଆମେ ଆଲୋଚନା କଲୁ, ଚର୍ଚ୍ଚା କଲୁ। ଆଉ ବହୁତ ଶୀଘ୍ର ହାଟପଦାକୁ ଆମେ ଥଇଥାନ କରିକି ସମସ୍ତଙ୍କୁ ତାଙ୍କ ହକ୍ ଦେବୁ ଆଉ ଭଲସେ ହାଟପଦା ସୁରୁଖୁରୁରେ ଚାଲବା, ସେଥିପାଇଁ ଆମେ ଚିନ୍ତା କରୁଛୁ। ଆଜି ମିଟିଂ ରଖିଛୁ।
ସଙ୍ଗେ ଯିମା ସମସ୍ତେ, ଆର୍ ଯାହା ଯାହା ସମସ୍ୟା ଅଛି ଦେଖମା, ଆର୍ ଆମେ ସବୁ ଏଷ୍ଟିମେଟ୍ ବନାମା, ଆର୍ ବହୁତ ଜଲ୍ଦି କରିଦେମା। କାହିଁକି ନା ବର୍ଷା ଦିନ ହଉଛେ, 4 ଦିନ ତ ବି ନେଇ କରି ଆମେ ଏଷ୍ଟିମେଟ୍ ସବୁ ରେଡି କର୍ମା, ଟେଣ୍ଡର ଫେଣ୍ଡର କର୍ମା। ଆର୍ 4 ମାସ କଲା ପଛେ ଆପଣଙ୍କ ସମସ୍ତଙ୍କ ଯେତେ ଥଇଥାନ ବ୍ୟବସ୍ଥା ଅଛି, ସମସ୍ତେ ପନିପରିବା ବିକୁଛନ୍, ସମସ୍ତଙ୍କର ଅସୁବିଧା ହଉଛେ। ଆଜି ଇନେ ଦେଖନ୍, କଲେଜ ଫିଲ୍ଡରେ ଦେଖନ୍, ହାଇସ୍କୁଲ ଫିଲ୍ଡରେ ଦେଖନ୍, ଆଜି ସବୁଆଡ଼େ ଦରଦର ହେଇଯାଇଛନ୍। ପୁରା ମାର୍କେଟରେ ଯେତେ ପରିବାର ଅଛନ୍, ସମସ୍ତେ ଇଆଡ଼େ ସିଆଡ଼େ ସବୁ ଅବ୍ୟବସ୍ଥା ହେଇଛନ୍। ତ ସମସ୍ତେ ଗୋଟେ ଜାଗାରେ କେନ୍ତା ଥଇଥାନ କର୍ମା, ସେଥିପାଇଁ ମୁଇଁ ଏକ୍ଜିକ୍ୟୁଟିଭ ଅଫିସରକେ ରିକ୍ୱେଷ୍ଟ କଲି। ସେ କହିଲେ, ହଁ ମ୍ୟାଡ଼ାମ୍, ଜରୁର କର୍ମା। ତ ତାଙ୍କେ ଆନିକରି ମୁଇଁ ଆସିଛେଁ। ଆପଣ ନିଜ ସମସ୍ୟା କହନ୍, କେନ୍ତି କଲେ ହେବା ଆମକେ ସବୁ ସୁବିଧା, ଆର୍ ଆପଣଙ୍କ ସହଯୋଗରେ ଏକା ହେବା। ଆପଣମାନେ କହନ୍ କି ସାର୍ ଏନା କର୍ମା, ସେନା କର୍ମା, ତ ସବୁ ଆପଣଙ୍କର ଯାହା ଅଭିଯୋଗ ସବୁ କହନ୍, ଆମେ ସମସ୍ତେ ଶୁଣମା, ଆର୍ ନିର୍ଦ୍ଧାରଣ ନିଶ୍ଚୟ ସବୁ କାମ ହେବା।
କିନ୍ତୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ମୁଇଁ ଏକା ନି କରେ କି ସାର୍ ମାନେ ଆସିଛନ୍ କି ଆମର ମାନ୍ୟବର ବିଧାୟକ ବି ନି କରିପାରନ୍, ସମସ୍ତଙ୍କର ସହଯୋଗରେ ହେବା। ଆର୍ ଆପଣମାନେ ବି ଯେନ୍ ଇଲଗେ ଆମର ପରିବେଶ ଅଛି, ଆପଣମାନେ ଯେନ୍ ପଲିଥିନ୍, ତାପରେ ଯେନ୍ ପଚା ଫଳମୂଳ, ଯେନ୍ ଆବର୍ଜନାକୁ ସେଟାକେ ଇଆଡ଼େ ସିଆଡ଼େ ବି ନେଇ ପକାହାନ୍, ଗୋଟେ ଜାଗାରେ ଏକା ପକାବେ ବା ଆମର ଗାଡ଼ି ଆସୁଛେ ସେନ ଦେବେ, ସେଟା ବି ମୁଁ ଆପଣମାନକେ ମୋର ନିବେଦନ। ଆର୍ ନିଶ୍ଚିତ ଭାବରେ ମୁଇଁ ଆସିଛି ଆଉ ଆମର ପୌର ଅଧ୍ୟକ୍ଷା ମହୋଦୟ ବି ଅଛନ୍ ଆଉ ସାର୍ ବି ବିଧାୟକ ଅଛନ୍, ତାଙ୍କର ପାଣ୍ଠିରୁ ନିକେ ଆମର ମାନ୍ୟବର ବିଧାୟକ ବି ତାଙ୍କର ପାଣ୍ଠିରୁ ବି ଦେଇପାରିବେ, କିନ୍ତୁ ଏଇଟା କୌଣସି ବଡ଼ ସମସ୍ୟା ନେଇ ସେ।
ତ ଦେଖୁଛନ୍, ବର୍ତ୍ତମାନ ଓଡ଼ିଶାରେ ସାରା ଜାଗାରେ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛେ। ଓଡ଼ିଶା ସାରା ବର୍ତ୍ତମାନ ବିଜେପିମୟ ବୋଲା ବେଲକେ ଟିଟିଲାଗଡ଼ରେ ବି ସେନ୍ତା ବିଜେପିମୟ ହେଇଯାଇଛେ। ସବୁଆଡ଼େ ଦେଖମା ବିଜେପିମୟ। ଆଉ ସମସ୍ତେ ଚାହୁଁଥିଲେ ପରିବର୍ତ୍ତନ ହଉ ବୋଲିକରି। ତ ଟିଟିଲାଗଡ଼ର ହାଟପଦା ବି ଏବେ ସବୁ ଯେନ୍ ସମସ୍ୟା ହେଇଛେ, ସବୁ ପରିବର୍ତ୍ତନ ହେଇକରି ସବୁ ସମସ୍ୟାର ଦୂର ହେଇଯିବା ବୋଲିକରି ସମସ୍ତେ ଆଶା କରୁଛନ୍। ଆରୁ ବିଜେପି ସରକାର ଆଉ ଟିଟିଲାଗଡ଼ର ବିଜେପି ବିଧାୟକ ଉପରେ ପୁରା ସମସ୍ତେ ପୁରା ପ୍ରବଳ ହିସାବରେ ଆଶା ରଖିଛନ୍ ଆଉ ବିଶ୍ୱାସ। ଟିଟିଲାଗଡ଼ରୁ ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।